ଚାଇନାରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଏବେ ଏକ ପ୍ରକାରର ସାରା ବିଶ୍ୱକୁ ବ୍ୟାପି ଗଲାଣି କହିଲେ ଚଳେ। ଏହି ଭାଇରସକୁ ରୋକିବା ପାଇଁ ପ୍ରତ୍ୟେକ ଦେଶ ଓ ରାଜ୍ୟମାନଙ୍କରେ ପ୍ରାୟ ଲକଡାଉନ୍ କି ସଟଡାଉନ୍ କରାଯାଉଛି। ଏହି ଲକଡାଉନ୍ ପ୍ରଭାବରେ ଦିନ ମଜୁରିଆ ଓ କ୍ଷୁଦ୍ର ବ୍ୟବସାୟୀମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ମାଟି ଶିଳ୍ପ କାରିଗରମାନେ ବଜାର ଅଭାବରୁ ସେମାନଙ୍କ ହାତ ତିଆରି ସାମଗ୍ରୀ ତିଆରି କରି ଘରେ ବସିଛନ୍ତି। ଆଗାମୀ ଦିନରେ କୁଟୀର ଶିଳ୍ପ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ ବୋଲି କାରିଗରମାନେ ମତପୋଷଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଳକାଟି ବଜାର କୁମ୍ଭାର ସାହିରେ ପ୍ରାୟ 30 କୁମ୍ଭାର ପରିବାରର କୌଳିକ ବୃତ୍ତି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ସେମାନେ ମାଟିର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହୃତ ମାଟି ଦୀପ, ଝୁଣା ଦାନି, କଳସ, ମାଠିଆ, ଫୁଲକୁଣ୍ଡ, ଘୁମ, ସୁରେଇ ଆଦି ସାମଗ୍ରୀ ତିଆରି କରିଥାନ୍ତି। ବିଭିନ୍ନ ପର୍ବପର୍ବାଣୀମାନଙ୍କରେ ମାଟି ଜିନିଷର ଚାହିଦା କାହିଁରେ କ'ଣ। ସହରର ସମେତ ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକମାନେ ସାମଗ୍ରୀ କିଣିଥାନ୍ତି। ଖରାଦିନେ ମାଟି ପାତ୍ରରେ ପାଣି ରଖିବା ପାଇଁ ସୁରେଇ, କଳସ ଓ ମାଠିଆର ଚାହିଦା ଅଧିକ ରହିଥାଏ। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏହି ପାତ୍ରକୁ ଅଧିକ ବ୍ୟବହାର କରିଥାନ୍ତି। ମାତ୍ର ଲକଡାଉନ୍ ପାଇଁ ସମସ୍ତେ ଘରେ ରହିଥିବାରୁ ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏନେଇ ପ୍ରାୟ 30 ପରିବାର ଚିନ୍ତାରେ ଅଛନ୍ତି। କେବେ ପରିସ୍ଥିତି ସ୍ୱାଭାବିକ ହେବ, ସେମାନଙ୍କ ହାତ ତିଆରି ସାମଗ୍ରୀ ବିକାବଟା ହେବ, ସେମାନେ ଚାହିଁ ବସିଛନ୍ତି। କେବେ ପରିସ୍ଥିତି ସ୍ୱାଭାବିକ ହେବ, ସେମାନଙ୍କ ହାତ ତିଆରି ସାମଗ୍ରୀ ବିକାବଟା ହେବ, ସେମାନେ ଚାହିଁ ବସିଛନ୍ତି।
ମାଟି କାମ କରନ୍ତି। କେତେ ବର୍ଷ କଲେଣି ଆପଣ?
କଲେଣି 60, 50, 60।
60 ବର୍ଷ ହେଲାଣି। କ'ଣ କ'ଣ ଆମ କାମ କରନ୍ତି ଆପଣ?
ଏ ହାଣ୍ଡି, ମାଠିଆ, ଘୋଡ଼ା, ଦୀପ, କଳସ ଘଡ଼ି, ଏଇସବୁ କାମ।
ମଉସା, ଆପଣଙ୍କ ନାଁ କ'ଣ?
ଫଗୁମୁଦି।
ଫଗୁମୁଦି। ଆପଣ କ'ଣ କରନ୍ତି?
ଏଇ ମାଟି କାମ କରୁଛି, ହାଣ୍ଡି କାମ।
କେତେ ବର୍ଷ କଲେଣି?
ଆଜି ହେଲାଣି 25-30 ବର୍ଷ ହେଲାଣି।
କ'ଣ କୋଉ କୋଉ କାମ କରନ୍ତି?
ଏ ହାଣ୍ଡି, ମାଠିଆ, ବିଭିନ୍ନ ଜିନିଷ ଏମିତି ମାଟିରେ ଏମିତି କାମ ଆଉ ହଁ।
କରନ୍ତି। କରିକି କ'ଣ କରନ୍ତି?
ହାଟରେ ବଜାର ନେଇ ବିକ୍ରି କରୁ।
ବିକ୍ରି କରିକି ଆପଣଙ୍କର ପେଟ ପୋଷୁ।
ପେଟ ପୋଷୁ ଆଜ୍ଞା। କିଛି କରିପାରୁନୁ କି ବଜାର ଜିନିଷ ବିକ୍ରି କରିପାରୁନୁ, କିଛି କରିପାରୁନୁ। ତେବେ ଆମେ କିଛି ଚଳିପାରୁନୁ, ଉପାସ ଘରେ ପଡ଼ୁଛୁ। କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଆମକୁ ପାଇଲୁ ନାହିଁ। ଏଇ ଘରେ ମୁଁ ବସିଛି, କ'ଣ କରିବି?
ତାହେଲେ।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।